ଠାରୁ ଧୂଆଁ ମଧ୍ୟ ଆମକୁ ହବ। ଆମ ବଚନ ଦ୍ଵାରା ଅନ୍ୟମାନେ ମଧ୍ୟ ଖୁସିର ଅନୁଭବ କରିଥାନ୍ତି। ତେଣୁ ଯେତେ ଦେବା, ସେତେ ଧୂଆଁର ଆମେ ଅଧିକାରୀ ହେଇପାରିବା। କାହାକୁ ଅନ୍ନ ଦରକାର, କାହାକୁ ବସ୍ତ୍ର ଦରକାର, କାହାକୁ ଧନ ଦରକାର, କାହାକୁ ଧନ ଦରକାର। ତେଣୁ କେବେ ହେଲେ ଆଗ ପଛ ବିଚାର କରିକିରି ଆମେ କରିବାନି ବୋଲି ବୁଦ୍ଧିରେ ଆଣିବାନି। ଆଗ ପଛ ବିଚାର କରିକିରି ସବୁବେଳେ ହାଁ ଜି ହାଁ ଜି କରିକି ଆମ ପାଖରେ ଯାହା ଅଛି ଆମେ ଦେଇ ଚାଲିବା। କାହାକୁ କେବେ କ୍ଷମା ଦରକାର ହେଲା, କାହାକୁ ଦୟା ଦରକାର ହେଲା, କାହା ପାଇଁ ଫରଗେଟନେସ୍ ଦରକାର ହେଲା, କାହାକୁ ଫରଗିଭନେସ୍ ଦରକାର ହେଲା, ଲେଟ୍ ଗୋ, ୱିଡ୍ର କରିକିରି ଆମେ ପିଠିରେ ବିନ୍ଦି ଲଗେଇକିରି ସମସ୍ତଙ୍କୁ କ୍ଷମା କରିବା। ସବୁ କିଛି ପରମାତ୍ମାକୁ ସମର୍ପଣ କରିକି ଆମେ ସାକ୍ଷୀ ଦ୍ରଷ୍ଟା ଅର୍ଥାତ୍ ନିମିତ୍ତ ବନିକି କାର୍ଯ୍ୟ କରିବା। ନିଜର ବୋଲି ଯଦି ଆମେ ଏଗୁଡ଼ା ଭାବିବା, ଯେତେକ ଗୁଣ, ଜ୍ଞାନ, ଶକ୍ତି, ବିଶେଷତା ସମ୍ପନ୍ନ ଯୋଉ ଜିନିଷ ଗୁଡା ଭଗବାନ ଆମକୁ ଦେଇଛନ୍ତି, ଆମେ ଯଦି ତାକୁ ନିଜର ବୋଲି ଭାବିବା, ତାହେଲେ ଆମ ଭିତରେ କଣ ହବ ନା କଞ୍ଜୁସିପଣା ଆସିବ। ପରମାତ୍ମାଙ୍କର ଯଦି ଭାବିବା, ଦାତାର ଥାନେକୁ ବୋଲି ଭାବିବା ଯଦି, ତାହେଲେ ଆମ ମନରେ ଦେବାର ଭାବନା ଆସିବ। ପରମାତ୍ମାଙ୍କର ମୁଁ ସନ୍ତାନ, ଏ ତନ, ଏ ମନ, ଏ ସମ୍ବନ୍ଧ ସବୁ କିଛି ପରମାତ୍ମାଙ୍କର। ତେଣୁ ସବୁ ଯଦି ଭଗବାନ ହେଲା, ମୋର କୋଉଟା? ମୋର ତ କିଛି ନୁହେଁ। ଭଗବାନଙ୍କର ଜିନିଷକୁ ମତେ ବିଶ୍ୱ ସେବାରେ ଲଗେଇକିରି ମୋ ଜୀବନକୁ ସଫଳ କରିବାର ଅଛି। ଧୀରେ ମତେ ସେକେଣ୍ଡରେ କିଏ ମୋ ସମ୍ବନ୍ଧ ସମ୍ପର୍କରେ ଆସୁ, ମୁଁ ତାକୁ କିଛି ନା କିଛି ଧୂଆଁ ଦେଇକିରି ଛାଡ଼ିବି ଏବଂ ତାଠୁ କିଛି ଧୂଆଁ ନେଇକି ଛାଡ଼ିବି। ଯଦି ଆମେ ଏଇ ଲଗନ ରଖିବା, ତାହେଲେ ମୁଁ କିଛି ନା କିଛି ତାକୁ ଧୂଆଁ ଦେବି। ମୋ ସମ୍ପର୍କରେ ଯିଏ ଆସିବ ଦିନ ଭରି, ମୁଁ ତାକୁ କିଛି ନା କିଛି ଧୂଆଁ ଦେବି ଏବଂ ତାଠୁ କିଛି ଧୂଆଁ ନେବି। ଏଇ ଲଗନରେ ଯଦି ଆମେ ରହିବା, ତାହେଲେ ଆମର ବି ଧୂଆଁ ବହୁତ କଲେକ୍ସନ ହେଇଯିବ।
ନାଇଁ, ଦିଟା ସେ ତାପରେ ମୁଁ ଆସିଲାନି।
ନେଗେଟିଭକୁ ଆମେ ପଜିଟିଭରେ ପରିବର୍ତ୍ତନ କରିବା। ସମସ୍ତଙ୍କ ପ୍ରତି ସୁଭାବନା, ସୁକାମନା ରଖିବା। ସ୍ୱପ୍ନରେ ମଧ୍ୟ କାହା ପ୍ରତି ଆମେ ନେଗେଟିଭ ଥଟ୍ସ ଆମର ଯେମିତି ନ ଆସୁ, ଅର୍ଥାତ୍ କାହା ପ୍ରତି ଯେମିତି ବଦୁଆ ନ ଯାଉ। ବଦୁଆ ଦେଲା ମାନେ ଅଭିଶାପ ଆପଣ ଦେବେ ଯଦି, ଆପଣଙ୍କ ପାଖକୁ ପୁଣି ଲେଉଟିକିରି ଅଭିଶାପ ଆସିଯିବ। ଶିବାନୀ ଭଉଣୀ କହନ୍ତିନି, କଳା ବଲ ଫୋପାଡ଼ିବେ, କଳା ବଲ ପୁଣି ରିଟର୍ନ ଆମ ପାଖକୁ ଆସିବ। ଧଳା ବଲ ଯଦି ଫୋପାଡ଼ିବେ, ଧଳା ବଲ ଆମ ପାଖକୁ ଆସିବ। ତେଣୁ ଥଟ୍ସରେ ହଉ ବା ସ୍ୱପ୍ନରେ ବି ଯଦି କୌଣସି ନେଗେଟିଭ ଥଟ୍ସ ଆମର କାହା ପ୍ରତି ପଳେଇଲା, ତାହେଲେ ଆମକୁ ରିଟର୍ନରେ ପୁଣି ସେ ନେଗେଟିଭ ହିଁ ଆସିବ, ଅର୍ଥାତ୍ ଅଭିଶାପ, ବଦୁଆ ଆମ ପାଖକୁ ଆସିଯିବ। ଯେତେବେଳେ ଯେମିତି କର୍ମ ମିଳୁଛି, ଚାହେ ସେ ଛୋଟ କର୍ମ ହଉ, ଚାହେ ସେ ବଡ କର୍ମ ହଉ, ଆମକୁ ଆସୁ ବା।